ଜଣଙ୍କ ପାଇଁ ଶ୍ରାଦ୍ଧ ନେଇକି ଯିବା ପାଇଁ ଗୋଟେ।
ଖାଇବା ଆମର ଲଞ୍ଚ ହଉଛି।
ସେ ଚାଟ୍ ଖାଇବ।
ସିଏ ମେନ୍ କଥା ଆମମାନଙ୍କୁ ଖାଇବାକୁ ଦେଇନି।
ଦେହ ଭଲ ନାହିଁ।
ଆମମାନଙ୍କ ଲୋଭ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ।
ଖାଇବା ଆମର ଲଞ୍ଚ ହଉଛି ମଟନ୍ ଝୋଳ, ଚିକେନ କଷା, ଭାତ ଆଉ ବାବା ଆଉ ମାମା, ଜଲି ମାଉସୀ। ମାମା ତ ସାଧା, ସେ ଖାଇସାରିଲାଣି। ବାବା, ଜଲି ମାଉସୀର ମୋର ଖାଇବୁ ଅବିକା। ମିଠି ଖାଇସାରିଲାଣି, ଆମେ ଏବେ ଖାଇବୁ। ପୁରା ଚିକେନ କଷାଟା ପୁରା ଅଲଗା ପ୍ରକାର ହେଇଛି, ମଟନ୍ ଝୋଳଟା ବି ଆଜି ଅଲଗା ପ୍ରକାର ହେଇଛି। ବାह ଖାଇବା, वाह वाह!
ବାह!
खाने का आज कुछ मजा अलग है। चलो।
ଆସିଛନ୍ତି ଜଣଙ୍କ ପାଇଁ ଶ୍ରାଦ୍ଧ ନେଇକି ଯିବା ପାଇଁ, ଗୋଟେ ଭାଉ ମାନେ ଭାଇର, ସାନ ଭାଇର ସ୍ତ୍ରୀ ପାଇଁ। ଏଠି କିନ୍ତୁ ଖାଇଲାନି ମିଠା।
କାଉଣ୍ଟରଟା ଦେଖେଇଦିଅ, ଭଲ ହବ।
ଏ ମୋର ସବୁ ମିଠା ଫେଭରେଟ୍।
ଗୋଟେ ପିଲା ଗୋଲାପଜାମୁନ ଖାଉଛି, ତା ଭିତରେ ଶିରା ପଇଛି, ପୁଣି ଆହୁରି ଶିରା ଦେଇ ଖାଉଛି। କ'ଣ କହିବ ଭଗବାନ! ଧୀରେ ଧୀରେ ତଣ୍ଟିରେ ଲାଗିବ। ଆଁ? ଏଇଠୁ ମିଠା ଆଣିକି ଏଇଠି ଖାଉଛି। ଦି ଜଣ ଯାକ କେମିତି ହଉଛନ୍ତି, ଦି ଭଉଣୀ।
ମୋମୋ ମୋମୋ ହାତ ତାତିଗଲା, ଥୋଇ ଦେଇଛି ତାଙ୍କ ଦୋକାନରେ। ସେ ଚାଟ୍ ଖାଇବ ତାର କ'ଣ କାର୍ତ୍ତିକ ମାସ। ଆମେ ଖାଉଛୁ ଚିକେନ ମୋମୋ। ହଇ।
ଚାଟ୍।
କଟକ ପ୍ରସିଦ୍ଧ ଆଳୁ ଚାଟ୍, ପାମ୍ପୁଡ଼ି ଆଳୁ ଚାଟ୍।
ଚାଟ୍।
ଚୌଦ୍ୱାର ବଜାର ପାର୍କ ପଛପଟ, ଗୌରୀଶଙ୍କର ପାର୍କ ପଛପଟ।
ସିଏ ମେନ୍ କଥା ଆମମାନଙ୍କୁ ଖାଇବାକୁ ଦେଇନି।
ଦେହ ଭଲ ନାହିଁ।
ଆମମାନଙ୍କ ଲୋଭ ରହିଯାଇଛି।
ଆସିଛି ହେଲମେଟ ପଗଳା।
କାଳି ବୋଧେ ଲାଗି ଯାଇଛନ୍ତି ତା ଦେହରେ, ସେ ଯେମିତି।
ଆରେ, ଆଜି ଗୋଟେ ମେଢ଼ ଯାଉଛି, କାହାର? କୋଉଠିକାର?
ଆଜି ବଙ୍ଗାଳୀ ମାନଙ୍କର।
ବଙ୍ଗାଳୀ କାଳି ହୁଏନି ତ?
ହଁ, ହେଇଛି।
ହେଲମେଟ ପଗଳା।
ଆମେ ଅବିକା ଆସିକିନା କାମ ସାରିକିନା ବାବା ଖାଇସାରିଲେଣି। ବାବା ସାଧା ଖାଇଲେ ପୁରା, ରୁଟି ଆଉ ସେଉ ଗାଣ୍ଠିଆ ଚଟଣି। ମୋର ଜଲି ମାଉସୀର ଏବେ ଖାଇବୁ। ମାମା ବି ଖାଇସାରିଲାଣି। ଆମର ଚିକେନ୍ ରେଡ଼ି, ଭାତ, ରୁଟି ଖାଇବା।
ଏଇନା ଗେଟ୍ ପାଖରୁ ଗାଡ଼ି ପଡ଼ିବ।
ହଁ, ବାସ୍, ଫ୍ରଣ୍ଟଟା ଦେଖ। ଉପରୁ ନେ ଆଉ ଟିକେ।
ମୋ ମୁହଁ ନିଏନି ବହୁତ।
ନା।
ଅଛି।
ବାସ୍, ହଁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।